ଏଥର କରୋନାରେ ବିଗାଡ଼ି ଯାଇଛି ସବୁ ପୂଜା ପାର୍ବଣ। ତଥାପି ଭାଇ ପ୍ରତି ଭଉଣୀର ଭଲ ପାଇବା ଏବଂ ଭଉଣୀ ପ୍ରତି ଭାଇର ସ୍ନେହର ପର୍ବ ଖୁଦୁରୁକୁଣୀ ଓଷା। ମା ମଙ୍ଗଳାଙ୍କର ଏହି ଓଷାକୁ ବଡ଼ ନିଷ୍ଠାର ସହିତ ପାଳନ କରିଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିତଳ ମହାନ୍ତି ସାହିର କୁମାରୀମାନେ। ସାହି ପଡ଼ିଶାଙ୍କ କହିବା ଅନୁସାରେ 50 ବର୍ଷ ହେବ ଏହି ଗାଁରେ ଖୁଦୁରୁକୁଣୀ ଓଷା ମହାସମାରୋହରେ ପାଳନ କରନ୍ତି। ଏବର୍ଷ ମଧ୍ୟ କରୋନାର ସମସ୍ତ ନିୟମ ମାନି ଏହି ଓଷାକୁ ସମ୍ପାଦିତ କରିଛନ୍ତି ଗ୍ରାମର କୁମାରୀମାନେ। ଯାଜପୁରରୁ ଅମିତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
ପୂଜାଟା କେତେ ବର୍ଷ ହେଲା କଲଣି?
ପୂଜାଟା 12 ବର୍ଷ ହେଇଗଲାଣି, ହେଇଯିବ 12 ବର୍ଷରୁ ଅଧିକ ବର୍ଷ ହେବ।
ଆମେ ଦେଖିଛୁ ପ୍ରତିବର୍ଷ ଏଠି ଧୁମଧାମରେ ହୁଏ, ମାତ୍ର ଏଇ ବର୍ଷ ସବୁଆଡ଼େ ଖାଁ ଖାଁ। ଆର କାରଣ କ'ଣ କହିପାରିବେ?
ମହାମାରୀ କରୋନା ଯୋଗୁଁ ଆମେ ବହୁତ ଆଡ଼ମ୍ବରରେ କରିପାରୁନୁ, ତ ସେଥିପାଇଁ ଆମେ ନିୟମ ମାନି, ଗାଇଡ଼ଲାଇନ୍ ମାନିକି କରୋନାର, ତ ଆମେ ନିଜ ଠାକୁରଙ୍କର ପୁରା ନିୟମ ଗୁଡ଼ାକୁ କାର୍ଯ୍ୟକାରୀ କରିଅଛୁ। ତ ଏ କରୋନା ଯୋଗୁଁ ଆମେ କିଛି ବି ଆଡ଼ମ୍ବରରେ କରିପାରୁନୁ ପୂଜା।
ପୂଜାର ମାହାତ୍ମ୍ୟ କ'ଣ?
ପୂଜାର ମହାତ୍ମ୍ୟ ହେଉଛି ଭାଇମାନଙ୍କ।